Hi everyone, welcome back to my channel. ଆଉ ଆଜି ମୁଇଁ ବନେଇଛେଁ ଭେଜ୍ ବିରିୟାନୀ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଦେଖୁନ୍, ମୁଇଁ କେନ୍ତା କାଣା ସବୁ ବନେଇଛେଁ ଯେ, ଆଉ ବହୁତ ହି ବଢ଼ିଆ ବନିଥିଲା, ପୁରା ରେସଟୁରାଣ୍ଟ ଷ୍ଟାଇଲ୍ରେ। ଆପଣମାନେ ବି ସିଓର ଘରେ ଥରେ ବନଉନ୍। ଆଉ ଏଇଟା ଯଦି ଘରେ ଥରେ ବନାଲେ ବେଲେ ହୋଟେଲ ରେସଟୁରାଣ୍ଟ ଯିବାରଟା ବି ଭୁଲିଯିବି। ଘରେ ସବୁବେଲେ ଏନ୍ତାଟା ବନେଇକରି ଖାଇବି। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ ମୋର୍ ବିରିୟାନୀଟା, ବିରିୟାନୀ ସାଙ୍ଗେ ରାଇତା। ଚାଲୁନ୍ ଦେଖାମି ଆଜିର ରେସିପି କାଣା କାଣା କରିଛେଁ ଯେ। ଇଟା ଦେଖୁନ୍, ମୁଇଁ ଗୁଟେ ଜାଗାରେ ପୁରା ପାଏନ୍କେ ଫୁଟେଇଥିଲି ଇଟା ସେ ଭାତ୍ କରବାର୍ ଲାଗି। ଆଉ ଏଥିରେ ମୁଇଁ ଦେଇ ଦେଇଛେଁ ଇଲାଚି ତିନି ଚାରିଟା, ଆଉ ଚାରି ପାଞ୍ଚଟା ଲବଙ୍ଗ, ଆଉ ଟିକେ ଡାଲଚିନି, ଆଉ ଦୁଇଟା ଦେଇ ଦେଇଛେଁ ତେଜପତର। ଆଉ ଦେଖୁନ୍, ଇଟା ମୁଇଁ ସେ ବାସମତୀ ଚାଉଲ୍କେ ଇଟା ମୁଇଁ ଅଧା ଘଣ୍ଟା ଆଗରୁ ବତୁରେଇ ଦେଇଥିନି। ଇଟା ମୁଇଁ ନେଇଛେଁ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍। ଇଟାକେ ଆଗରୁ ଅଧା ଘଣ୍ଟା ଆଗରୁ ମୁଇଁ ଚାଉଲ୍କେ ବତୁରେଇ ଦେଇଥିନି। ଆଉ ପାଏନ୍ ପୁରା ଫୁଟି ସାରିଲା ପରେ ଏକା ଚାଉଲ୍ ଦେବେ। ଯଦି ପାଏନ୍ ନି ଫୁଟିଥିବା ଆଉ ଚାଉଲ୍ ଦେଇଦେବେ ବେଲେ ବୁତୁରି ଯାଏସି, ଚାଉଲ୍ ଭଲ୍ ନି ହୁଏ। ଆଉ ଏଥିରେ ଦେଇ ଦେଇଛେଁ ମୁଇଁ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ନୁନ୍। ନୁନ୍ ଦେଲେ କାଣା ସେ ଭାତ୍ର ତାର୍ ସବୁଆଡ଼େ ନୁନ୍ ଲାଗ୍ବା, ନାଇଁ ହେଲେ ଯଦି ନୁନ୍ ନି ଦେବେ ବେଲେ ସେ ସିଟା ସିଟା ଲାଗ୍ବା ଭାତ୍। ଆଉ ଦେଖୁନ୍, ମୁଇଁ ଲାଷ୍ଟ ଦେଇ ଦେଇଛେଁ ଏଇଟା ଲେମ୍ବୁ ରସ୍ ଫାଲେ ଫାଲେ ଲେମ୍ବୁର ରସ୍କେ ମୁଇଁ ଚିପି କରି ଦେଇଦେଇଛେଁ ଏଇନା। ଲେମ୍ବୁର ରସ୍ ଯଦି ଫାଲେ ଦେଇଦେବେ ବେଲେ ଆମର୍ ଭାତ୍ଟା ପୁରା ଖିଲା ଖିଲା ବନ୍ସି ଆଉ ଚିପଚିପା ନି ହୁଏ। ଆଉ ଦେଖୁନ୍, ଏଇଟା ମୁଇଁ କାଣା କାଣା ଭେଜିଟେବୁଲ୍ ନେଇଛେଁ ଯେ। ଏଇଟା ମୁଇଁ ଗାଜର ନେଇଛେଁ, ଟିକେ ସିମଲା ମିର୍ଚ, ଟିକେ ଫୁଲକୋବି ଆଉ ଟିକେ ପନିର୍। ଆପଣମାନେ ଯେକୌଣସି ପନିପରିବା ଆପଣମାନଙ୍କର ପାଖେ ଯଦି ଥିବା ବେଲେ ଦେଇପାରିବେ। ଝୁଲେର୍, ମଟର ଚଣା ଆଉ ଯାହା ଯାହା ଥିବା ଆପଣଙ୍କର ପାଖେ ସେଟା ଦେଇପାରିବେ। ମୁଇଁ ଏଇଟା ଦେଖୁନ୍, ପନିର୍କେ ଟିକେ ଟିକେ ଫ୍ରାଏ କରିଦେଇଛେଁ। ଆଉ ସେହି ତେଲରେ ଏକା ଦୁଇଟା ତେଜପତର, ଟିକେ ଦୁଇ ଚାରିଟା ଲବଙ୍ଗ ଆଉ ଦୁଇ ଚାରିଟା ଇଲାଚି ଦେଇକରି ଏଟା ଗୋଟେ ଚାମଚ ଜିରା ଦେଇ ଦେଇଛେଁ। ଆଉ ସେ ଯେନ୍ କାଟିକରି ରଖିଥିଲି ପିଆଜ ଦୁଇଟା, ସେଟାକେ ସବୁକେ ଇନ ଦେଇ ଦେଇଛେଁ ଭଲସେ। ଏଇଟା ସବୁକେ ଭଲସେ ବ୍ରାଉନ୍ କଲର୍ ହେବାର୍ ତକ୍ ପିଆଜକେ ଆମେ ତେଲରେ ଭାଜିଦେମା। ଇଆଡ଼େ ଦେଖୁନ୍, ଆମର୍ ଭାତ ବି ହେଇଗଲାନ ପୁରା ରେଡ଼ି। ଆଉ ଏନ୍ତା ଯଦି ହଲ୍ଦି ଯଦି ଟିକେ ଦେବେ ବେଲେ ଭାତର କଲର୍ ବଢ଼ିଆ ହେସି, ପୁରା ହଳଦିଆ ହେସି। ଆପଣମାନେ ଚାହିଁଲେ ସାଧା ହ୍ୱାଇଟ୍ ବି କରିପାରବେ ହଲ୍ଦି ନି ଦେଇକରି। ତ ମୁଇଁ ଟିକେ ହଲ୍ଦି ଦେଇ ଦେଇଛେଁ ତାର୍ କଲର୍ ଭଲ୍ ହେବା ବୋଲିକରି। ଆଉ ଦେଖୁନ୍, ଭାତଟା ବି ଆମର୍ ପୁରା ରେଡ଼ି ହେଇଗଲାନ। ମୁଇଁ ଗୁଟେ ଜାଗାରେ ଗାଲି କରି ରଖିଥିନି। ଆଉ ଏଇଟା ଦେଖୁନ୍, ଏଥିରେ ମୁଇଁ ନେଇଛେଁ ଅଦା ଲେସୁନ୍ ପେଷ୍ଟ ଟିକେ, ଟିକେ ହଳଦୀ ପାଉଡ଼ର, ଟିକେ କାଶ୍ମୀରୀ ଲାଲ ପାଉଡ଼ର। ଆଉ ଏଥିରେ ଦେଇଦେମି 2 ଚାମଚ ଧନିଆ ପାଉଡ଼ର। ଆଉ ଏଇଟାକେ ସବୁକେ ଭଲସେ ମିକ୍ସ କରିଦେମା, ପୁରା ଭଲସେ ମସଲା କଷିଦେମା। ଆଉ ଦେଖୁନ୍, ଏଇଟା ମୁଇଁ ଭଲସେ ସବୁକେ ମିଶେଇ ଦଉଛେଁ। ଆଉ ମିଶି ସାରିଲା ପରେ ଆମେ ସେ ଯେନ୍ ରଖିଥିନୁ ଭାତ, ଯେନ୍ ଛାନି କରି ମୁଇଁ ରଖିଥିନି, ସେ ପାଣିକେ ଏକା ଦେଇଛେଁ। ସେ ପାଣିକେ ଯଦି ଆପଣମାନେ ଇ ଗ୍ରେଭିରେ ଯଦି ଦେବେ ବେଲେ ସେ ତାର୍ ଫ୍ଲେଭର୍, ଆମେ ଯେହେତୁ ଇଲାଚି ଲବଙ୍ଗ ସବୁ ସେନ ପକେଇଛୁଁ ବେଲେ ତାର୍ ଫ୍ଲେଭର୍ଟା ଇନ ବହୁତ ବଢ଼ିଆ ଆଏସି। ସେଥିର୍କେ ଏକା ଇନ ୟୁଜ୍ କରବି। ଆଉ ଦେଖୁନ୍, ମୁଇଁ ଯେନ୍ କାଟିକରି ରଖିଥିନି ସବୁ ପନିପରିବାକେ ଇନ ଦେଇ ଦେଇଛେଁ, ଗାଜର, ସିମଲା ମିର୍ଚ, କୋବି ଆଉ ପନିର୍କେ ଟିକେ ଲାଷ୍ଟରେ ଦେଇଛେଁ। ଇଟା ସବୁ ସିଝି ସାରିଲା ପରେ ପନିର୍କେ ଦେଇଦେମି। ଦେଖୁନ୍, ଏଟାକେ ସବୁକେ ଭଲସେ ପୁରା ସିଝବାର୍ ଲାଗି ଛାଡ଼ିଦେମା 2-3 ମିନିଟ୍। ଆଉ ଗୋଟେ ଚାମଚ ନୁନ୍ ଦେଇକରି ଏଟାକେ ସବୁକେ ମିକ୍ସ କରିଛେଁ। ନୁନ୍ ଦେଇଦେଲେ ପରିବାଟା ବି ସିଝିଯିବା। ଆଉ ଟିକେ ପାଣି ଦେଇକି ତଲେ ନି ଲଟକିବା ବୋଲିକରି ଟିକେ ପାଣି ଦେଇ ଦେଇଛେଁ। ଆଉ ଏଟାକେ କଭର୍ କରିକରି କଭର୍ କରିଦେମା, 2-3 ମିନିଟ୍ ସିଝବାର୍ ଲାଗି ପରିବାକେ ଛାଡ଼ିଦେମା। ଆଉ ଦେଖୁନ୍, ଫେର୍ ଏଇଟା 2-3 ମିନିଟ୍ ପରେ ଏଇଟା ଦେଖୁନ୍, ଆମର୍ ପରିବାଟା ପୁରା 50-60% ସିଝିଗଲାନ। ଆଉ ଭଲସେ ଆଉ ଟିକେ ଏଇଟା ଆର୍ 2 ମିନିଟ୍ କଭର୍ କରିଦେଇଛେଁ, ଭଲସେ ସିଝିଯିବା ବୋଲି। ଦେଖୁନ୍, ଆଉ ଏଥିରେ ମୁଇଁ ଦେଇଦେଇଛେଁ ବିରିୟାନୀ ମସଲା। ଆପଣମାନେ ଯଦି ଯେନ୍ ଗରମ ମସଲା ଥିବା ବେଲେ ବି ଆପଣଙ୍କର ପାଖେ ଦେଇପାରିବେ। ମୁଇଁ ଏଇଟା ବିରିୟାନୀ ମସଲା ମୋର୍ ପାଖେ ଥିଲା ବେଲେ ବିରିୟାନୀ ମସଲା ମୁଇଁ ଦେଇଦେଇଛେଁ ଗୋଟେ ଚାମଚ। ଆଉ ଟିକେ ଧନିଆ ପତର ଦେଇକରି ଭଲସେ ଏଇଟାକେ ସବୁକେ ମିକ୍ସ କରିଦେମା। ଆଉ ଲାଷ୍ଟରେ ମୁଇଁ ଦେଇଦେଇଛେଁ ଇନ ଟିକେ ଦହି। ଦହି ଯେତେବେଲେ ବି ଆପଣମାନେ ଦଉଛନ୍, ସବୁବେଲେ ଏଟା ଗ୍ୟାସ୍କେ ବନ୍ଦ କରିଦେବେ ଆଉ ଦେବେ, ନହେଲେ ଦହି ପୁରା ଫାଟି ଯାଏସି। ଆମେ ପୁରା ଲୋ ଫ୍ଲେମ୍ କରିଦେଇଥିନି ଆଉ ଏଟାକେ ଦହିକେ ଦେଇ ଦେଇଛେଁ। ତାପରେ ଏଇଟା ଯେନ୍ ଆମେ ପନିର୍ ଛାନି କରି ରଖିଥିନା, ସେ ପନିର୍କେ ବି ମୁଇଁ ସବୁ ଇନ ଆଡ଼୍ କରିଦେଇଛେଁ। ସବୁକେ ଭଲସେ ମିକ୍ସ କରିଦେମା। ଆଉ ଦହି ଯେତେବେଲେ ଦେବେ ବି କିନି, ସବୁକେ ଘାଣ୍ଟି ଦେବେ, ପୁରା ମିକ୍ସ କରିଦେବେ, ନହେଲେ ଦହିଟା ଛିଡ଼ି ଯାଏସି। ଆଉ ଏଇଟା ଦେଖୁନ୍, ମୁଇଁ ଚେକ୍ କରୁଛେଁ ସିଝଲାନ କି ନାଇଁ ବୋଲିକରି। ଏଇଟା ସବୁ ଭେଜିଟେବୁଲ୍ ବି ସିଝିଗଲାନ। ଆଉ ତାପରେ ଏଇଟା ମୁଇଁ ଯେନ୍ ଭାତ ଯେନ୍ ଛାନି କରି ରଖିଥିନି, ସେ ଭାତ୍କେ ଇନ ଉପରେ ସବୁଆଡ଼େ ଦେଇ ଦଉଛେଁ। ଏଇଟା ଆମେ ଦମ୍ରେ ମୁଇଁ ବନଉଛେଁ, ଭେଜ୍ ଦମ୍ ବିରିୟାନୀ ବନଉଛେଁ ବେଲେ ଏଇଟା 5-10 ମିନିଟ୍ ଦମ୍ ଦେଇଦେମା ଏଇଟାକେ। ଆଉ ଦେଖୁନ୍, ସବୁ ଭାତ୍କେ ମୁଇଁ ଉପରେ ଦେଇଦେନି ନ। ଆଉ ତାପରେ ଲାଷ୍ଟରେ ମୁଇଁ ତାର୍ ଉପରେ ଟିକେ ଧନିଆ ପତ୍ର ଦେଇଦେଇଛେଁ, ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଇଛେଁ ଆଉ ଟିକେ ବିରିୟାନୀ ମସଲା।
ମୋର୍ ପାଖେ ସେ ଚିକେନ୍ର ବିରିୟାନୀ ମସଲାଟା ଥିଲା ବେଲେ ମୁଇଁ ସେଇଟା ଏକା ଦେଇଦେଇଛେଁ। ଆପଣମାନେ ଯେକୌଣସି ଗରମ ମସଲା ବି ତା ଜାଗାରେ ୟୁଜ୍ କରିପାରିବେ। ଆଉ ଏଟାକେ ଭଲସେ ପୁରା 5-10 ମିନିଟ୍ ଆଉ କଭର୍ କରିଦେମା। ଏଇଟା ଭିତରେ ଭିତରେ ସେଟା ଦମ୍ ସିଝିଯିବା, ଦମ୍ ହେଇକରି ପୁରା 5-10 ମିନିଟ୍। ଆଉ ଦେଖୁନ୍, ଲାଷ୍ଟ ଏଇଟା ରେଡ଼ି ହେଇଗଲା। ମୁଇଁ 5-10 ମିନିଟ୍ ପରେ ଏଇଟା ଚେକ୍ କରୁଛେଁ। ତଲେ ବି ଦେଖୁନ୍ ନି ଲଟକିବାର, ପୁରା ବଢ଼ିଆ ହେଇଛେ। ଭେଜ୍ ବିରିୟାନୀ ଆମର ରେଡ଼ି ହେଇଗଲା, ପୁରା କେତେ ସୁନ୍ଦର ହେଇଛେ ଦେଖୁନ୍। ଆପଣମାନେ ବି ଘରେ ଥରେ ସିଓର ଟ୍ରାଏ କରୁନ୍, ବଢ଼ିଆ ବନିଛେ। ଆଉ ଏଇଟା ବିରିୟାନୀର ଲାଗି ରାଇତା ରେଡ଼ି କର୍ମା। ସେଥିର୍ଲାଗି ମୁଇଁ ଗୋଟେ ଜାଗାରେ ଦହି ନେଇଛେଁ, ଆଉ ଟିକେ ଗୋଟେ ଚାମଚ ଲୁନ୍ ଦେଇଦେନି, ଗୋଟେ ଚାମଚ ପିଙ୍କ ସଲ୍ଟ ଆଉ ଟିକେ ଚାଟ୍ ମସଲା ଦେଇଦେଇଛେଁ। ଆଉ ଯେନ୍ କାଟିକରି ରଖିଥିନି ଟିକେ ପିଆଜ ଆଉ କାଟିକରି ରଖିଥିନି ଟିକେ କାକୁଡ଼ି ଆଉ ଦୁଇଟା କଞ୍ଚା ମିର୍ଚାକେ କାଟିକରି ଦେଇଦେଇଛେଁ ଆଉ ଟିକେ ପାଣି ଦେଇଦେଇଛେଁ। ଆପଣମାନେ ଚାହିଁଲେ ଆଉ ଟିକେ ପତଲା କରିପାରବେ ଆପଣଙ୍କ ଟେଷ୍ଟ ହିସାବରେ। ବେଶୀ ପତଲା ହେଲେ ଭଲ୍ ନାଇଁ ଲାଗେ କି ବେଶୀ ମୋଟା ହେଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଆଉ ଲାଷ୍ଟ ଏଇଟା ମୁଇଁ ଦେଇଛେଁ ଧନିଆ ପତର୍ ଟିକେ। ଏଥିରେ ଆପଣମାନେ ଚାହିଁଲେ ପାତଲଘଣ୍ଟା ବି ଦେଇପାରିବେ, ବାକି ମୁଇଁ ନି ଦେଇନ ପାତଲଘଣ୍ଟା। ଆଉ ଦେଖୁନ୍, ଏଇଟା ମୁଇଁ ସର୍ଭ କରୁଛେଁ ଗରମ ଗରମ। କେତେ ବଢ଼ିଆ ହେଇଛେ, ପୁରା ଖିଲା ଖିଲା ହେଇଛେ। ଆମର ଚାଉଲ ବି ଟିକେ ବି ନି ଲଟକିବାର୍, ଚାଉଲ ବି ପୁରା ଗୁଟା ଗୁଟା ଝାରି ଝାରି ହଉଛେ। ଆଉ ଏନ୍ତା ହେଲେ ଏକା ଭଲ୍ ଲାଗ୍ସି ବିରିୟାନୀଟା, ଆଉ ଲଟକି ଗଲେ ସବୁ ଭାତ ଭଲ୍ ନି ଲାଗେ। ଆଉ ବଢ଼ିଆ ବନିଥିଲା ଆମର୍ ବିରିୟାନୀଟା। ଆପଣମାନେ ବି ଘରେ ଥରେ ସିଓର ଟ୍ରାଏ କରୁନ୍। ଆଉ ପୁରା ହୋଟେଲ ରେସଟୁରାଣ୍ଟ ଷ୍ଟାଇଲ୍ରେ ବନିଛେ, ସବୁ ପନିପରିବା ପକେଇକରି। ଆଉ ଦେଖୁନ୍, ଏଇଟା ରାଇତା ବି ମୁଇଁ ସର୍ଭ କରୁଛେଁ ବିରିୟାନୀ ସାଙ୍ଗେ। ଆଉ ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ଜଣାବେ। ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ରଖୁଛେଁ, ବାଏ ବାଏ।